କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍ତ ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଭବं ଭବାନୀ ସହିतं ନମାମି। ଓମ୍ ନମୋ ଶିବାୟ। ସମସ୍ତ ଭକ୍ତଙ୍କ ଉପରେ ସଦାଶିବଙ୍କର ଆଶୀର୍ବାଦ ଥାଉ, ଏହା ମୋର କାମନା। ଆଜି ଆମେ ଶିବ ପୁରାଣ ଶ୍ରବଣ କରିବା। ଆଜିର ଅଧ୍ୟାୟରେ ଅଛି ତ୍ରିପୁରାସୁରଠାରୁ ନିଜେ ବିଷ୍ଣୁ ପରାଜୟ ହୋଇ ଧାତାଙ୍କ ସହିତ ମନ୍ତ୍ରଣା କରିବା। ଗତ ଅଧ୍ୟାୟରେ ଆମେ ପାଠ କରିଥିଲୁ ତ୍ରିପୁରାସୁର ତପସ୍ୟା କରିକିରି କେମିତି ବର ପାଇଥିଲା ବ୍ରହ୍ମାଙ୍କ ଠାରୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ, ବୁଝିପାରିଥିବେ। ତେବେ ଏଠାରେ କ୍ଷେତ୍ରମୋହନ, ଲେଖକ କ୍ଷେତ୍ରମୋହନ ଲେଖିଛନ୍ତି ଯେ ଶିବ ପୁରାଣ ଅଧ୍ୟୟନ, ପଠନ ବା ଶ୍ରବଣ କରିବା ଦ୍ୱାରା ଆମର କ'ଣ ସବୁ ଲାଭ ହୋଇଥାଏ। ସେ ଲେଖିଛନ୍ତି, ଶିବ ହେଉଛନ୍ତି ମୃତ୍ୟୁଞ୍ଜୟ, ତାଙ୍କୁ ପ୍ରଳୟ ସ୍ପର୍ଶ କରିନଥାଏ, ସେ ମୃତ୍ୟୁକୁ ଜୟ କରିପାରିଥାନ୍ତି। ଏଣୁ ଲେଖକ ଲେଖିଛନ୍ତି, ନର୍କ ଦର୍ଶନ ନ କରିବେ ଯେହୁ ନେତ୍ର, ପଢ଼ ଅବା ଶୁଣ ସୁଚିତ୍ତରେ ଶିବଶାସ୍ତ୍ର। ତେଣୁ ତାହାଙ୍କୁ ଭଜ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଏ ଗ୍ରନ୍ଥ ପ୍ରତ୍ୟହ ଯେବେ କରିବ ପଠନ, ଗୋହତ୍ୟା ବ୍ରହ୍ମହତ୍ୟା ଯେ ହୋଇବ ମୋଚନ। ତେବେ ଏହି ଶିବ ପୁରାଣ କେତେ ଶକ୍ତିଶାଳୀ ଭାବନ୍ତୁ। ଏଠାରେ ଲେଖକ ଲେଖିଛନ୍ତି ଯେ ଗୋହତ୍ୟା ବ୍ରହ୍ମହତ୍ୟା ଭଳି ପାପ ମଧ୍ୟ ଶିବପୁରାଣ ପଠନ ଶ୍ରବଣ ଦ୍ୱାରା ମୋଚନ ହୋଇପାରିବ। ତେବେ ଚାଲନ୍ତୁ ଆଜିର ଅଧ୍ୟାୟ ଆରମ୍ଭ କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ, ଅଧାରୁ ଖଣ୍ଡିଆ କରିବେ ନାହିଁ। ତ୍ରିପୁରାସୁରଠାରୁ ନିଜେ ବିଷ୍ଣୁ ପରାଜୟ ହୋଇ ଧାତାଙ୍କ ସହିତ ମନ୍ତ୍ରଣା କରିବା। ଧାତା ନନ୍ଦନ କୁହନ୍ତି ଶୁଣ ଋଷିଗଣ, ସ୍ୱର୍ଗ ଛାଡ଼ି ଦେବଗଣ ଭାବିଲେକ ପୁଣ। ଚାଲ ସକଳେ ବୈକୁଣ୍ଠ ଭୁବନକୁ ଯିବା, ଶ୍ରୀ ବିଷ୍ଣୁଙ୍କ ପାଦ ତଳେ ଗୁହାରି କରିବା। ସେ କେବଳ ଆମ୍ଭ ଦୁଃଖ କରିବେ ହରଣ। ଏହା କହି ବାହାରିଲେ ସର୍ବଦେବଗଣ। ଇନ୍ଦ୍ରାଦି ସକଳ ଦେବେ ଚଳିଲେ ଅନ୍ତରେ, ପ୍ରବେଶ ହୋଇଲେ ଯାଇ କ୍ଷୀର ସିନ୍ଧୁ ତୀରେ। ଉଚ୍ଚେ ଡାକ ଦିଅନ୍ତି ହେ ପ୍ରଭୁ ନାରାୟଣ, ତ୍ରିପୁର ତାପରୁ ବାରେ କର ପରିତ୍ରାଣ। ପତିତ ପାବନ ତୁମ୍ଭେ ଶରଣ ସୋଦର, ନମସ୍ତେ ଅନନ୍ତ ଆଦି ମୂଳ ଦାମୋଦର। ଏହି ରୂପେ ସ୍ତୁତି କରୁ କରୁ ଦେବଗଣ, ମିଳିଲା ତ୍ରିପୁର ଯାଇ ସେଠାରେ ତକ୍ଷଣ। ତାକୁ ଦେଖି ନ ସ୍ଫୁରିଲା ଦେବତାଙ୍କୁ କିଛି, ବାତେ ରମ୍ଭା ଦଳ ପରି ଦେହ କମ୍ପୁଅଛି। ଅମରେ ଆକୁଳ ହେବା ଅନ୍ତର୍ଗତେ ଜାଣି, ଗରୁଡ଼ ଆରୋହୀ ବିଜେ କଲେ ଚକ୍ରପାଣି। କୋଳରେ ଅଛନ୍ତି ଲକ୍ଷ୍ମୀ ଜଗତର ମାତା, ନାନା ରତ୍ନ ଅଳଙ୍କାରେ ଅଙ୍ଗେ ବିଭୂଷିତା। ବିଷ୍ଣୁଙ୍କୁ ଦେଖନ୍ତେ ଗରଜିଲା ବ୍ରହ୍ମଦୈତ୍ୟ, ଇନ୍ଦ୍ର ବଜ୍ର ଧରିଛି ସେ ଆପଣାର ହସ୍ତ। ପିଟିଲା ତାହାଙ୍କୁ ଦୁଷ୍ଟ ଟେକି ଅନ୍ତରାଳେ, ପଡ଼ିଲା କୁଳିଶ ଯାଇ ବିଷ୍ଣୁ ବକ୍ଷସ୍ଥଳେ। ଅଙ୍ଗେ ବାଜି ବଜ୍ର ହୋଇ ଗଲା ସତେ ଚୂର, ତା ଦେଖି ଅସୁର ହେଲା ବଡ଼ ଚମତ୍କାର। କୋପେ ସୁଦର୍ଶନ ଚକ୍ର ପେଶିଲେ ଶ୍ରୀବତ୍ସୀ, ଅସୁର ଅଙ୍ଗରେ ବାଜି ନ ହୋଇଲା କିଛି। ଅତି ବେଗେ ସେ ଚକ୍ରକୁ ଧରିଣ ଆକର୍ଷି, ଗରଜନ କଲା ଦୈତ୍ୟ ଟହ ଟହ ହସି। ତାହା ଦେଖି ଭଗବାନ ଦେବଗଣ ତୁଲେ, ତ୍ରିପୁର ଆଗେ ନ ରହି ଅନ୍ତର୍ଧ୍ୟାନ ଗଲେ। ତହୁଁ ନିଶାଚର ହୋଇ କୋପେ ଗୁରୁତର, କ୍ଷୀରସିନ୍ଧୁ ମଧ୍ୟେ ପଶି କଲା ନାରଖାର। ଶଯ୍ୟା ରୂପରେ ଅନନ୍ତ ହୋଇଥିଲେ ସ୍ଥିତ, ତାହାଙ୍କୁ ଦେଖି ତାଡ଼ନା କଲେ ମହାଦୈତ୍ୟ। ପରିଘ ସଦୃଶ ବାହୁ ବୁଲାଇଣ ବେଗେ, କଳପ ବୃକ୍ଷକୁ ଭାଙ୍ଗି ପକାଇଲା ରାଗେ। ଅସୁରର ପାପ ବୁଦ୍ଧି ଜାଣନ୍ତେ ଅନନ୍ତ, ବୈଷ୍ଣବୀ ମାୟାରେ କଲେ ଦିଗ ଆଚ୍ଛାଦିତ। ତ୍ରିପୁର ନେତ୍ରକୁ ଆଉ ନ ଦିଶିଲା କିଛି, ଆଗକୁ ଚାହାନ୍ତେ ଅନ୍ଧକାର ପୂରି ଅଛି। ଜୟ କରି ସେହିଠାରୁ ବାହୁଡ଼ି ଅଇଲା, ବାଟରେ ଆସନ୍ତେ କାହାକୁ ହିଁ ନ ଦେଖିଲା। ସ୍ୱର୍ଗ ଭୁବନରେ ଯାଇ ହେଲା ପରବେଶ, ଅସୁରେ ଦେଖିଣ ତାକୁ ହୋଇଣ ହରଷ। କହିଲା ସକଳ କଥା ଅସୁରଙ୍କ ଆଗେ, ଶୁଣି ସର୍ବେ ପରଶଂସା କଲେ ଅନୁରାଗେ। କହନ୍ତି ଯେ ବିଧାତାଙ୍କ ସୁତ ବ୍ରହ୍ମବେତ୍ତା, ଏଥୁ ଅନ୍ତେ ଶୁଣ ଦେବ ଗଣଙ୍କର କଥା। ପରାଭବ ପାଇ ସର୍ବେ ସତ୍ୟଲୋକ ଗଲେ, ବ୍ରହ୍ମା ଯହିଁ ବସିଥିଲେ ସେ ସ୍ଥାନେ ମିଳିଲେ। ଶୁକ୍ର ଆଦି ଦେବଗଣ କରି ନମସ୍କାର, ବୋଲନ୍ତି ଆମ୍ଭର ବାକ୍ୟ ଶୁଣ ଦେବ ବେଦବର। ପ୍ରଜାଜାତ ଅର୍ଥେ ତୁମ୍ଭେ ରହିଅଛ ଏଣେ, ତାହାଙ୍କୁ ତ୍ରିପୁରାସୁର ନାଶୁଅଛି ତେଣେ। ତୁମ୍ଭ ବର ପ୍ରସାଦରେ ହୋଇ ବଳିଆର, ଛଡ଼ାଇ ଘେନିଲା ବଳେ ଆମ୍ଭ ଅଧିକାର।
ଆମ୍ଭଙ୍କୁ ସ୍ୱର୍ଗ ଭୁବନୁ ଦେଲା ସେ ଘଉଡ଼ି, ସୁଧର୍ମା ସଭାରେ ଆପେ ବସିଅଛି ମାଡ଼ି। ଆମ୍ଭେ ସର୍ବେ ଧରି ନର ବାନର ଶରୀର, ମର୍ତ୍ତ୍ୟ ଭୁବନରେ ଆସି କରିଛୁ ସଞ୍ଚାର। ସଦା ଆମ୍ଭେ ଦେବଗଣ ତୁମ୍ଭ ଅନୁଗତେ, ତୁମ୍ଭଙ୍କୁ ଆଶ୍ରୟ କରି ଦେଲୁ ଅରକ୍ଷିତ। ଏ ଘୋର ଦୁସ୍ତରୁ ବାରେ ପରିତ୍ରାଣ କର, ତବ ପାଦେ କରୁଅଛୁ ସତେ ନମସ୍କାର। ସେ ଦାନବ ହରିନେଲା ଆମ୍ଭ ପଦମାନ, ପୁନରପି ତା ଆମ୍ଭଙ୍କୁ ଦିଅନ୍ତୁ ଆପଣ। ଏହି ରୂପେ ଦେବତାଙ୍କ ମୁଖବାକ୍ୟ ଶୁଣି, ଧ୍ୟାନମଗ୍ନ ହୋଇ ଚାହିଁ ଦେଲେ କୁଶପାଣି। ଆଗେ ଉଭା ହୋଇଛନ୍ତି ପ୍ରଭୁ ଦାମୋଦର, ଶ୍ରୀବତ୍ସ ଲାଞ୍ଛନା ତୁଲେ ଶୋହେ ପୀତାମ୍ବର। ଜଗତ ରକ୍ଷଣ ସେ ଯେ ପ୍ରଭୁ ଭଗବାନ, ଦେଖିବା ମାତ୍ରକେ ବ୍ରହ୍ମା ତେଜିଲେ ଆସନ। ନମସ୍କାର କରି ତାଙ୍କୁ କହନ୍ତି ବିଧାତା, ମୋର ଦୋଷ କ୍ଷମା କର ଜଗତ କରତା। ନମସ୍ତେ କମଳାପତି ନମଃ ଚିନ୍ତାମଣି, ଭବସାଗରକୁ ତୁମ୍ଭ ନାବ ଯେ ତରଣୀ। ତୁମ୍ଭ ପାଦ ପଦ୍ମ ଧ୍ୟାନ କରୁଥିଲି ବସି, ଏମନ୍ତ କାଳେ ଆପଣା ପ୍ରବେଶିଲେ ଆସି। ନ ଚାହିଁଲି ଯେଣୁ ତେଣୁ ଅର୍ଜିଲି ଅପରାଧ, ମୋର ଏ ଦୋଷକୁ କ୍ଷମା କର ଚକ୍ରାୟୁଧ। ସୃଷ୍ଟି ସରଜନା କାର୍ଯ୍ୟେ ହୋଇଛି ମୁଁ ସ୍ଥିର, ତୁମ୍ଭ ବଳେ ଦେବଗଣ ହୁଅନ୍ତୁ ରକ୍ଷିତ। ତାହାଙ୍କୁ ଆପଣଙ୍କର ସବୁ କାଳେ ରକ୍ଷା, ଏକଥା କିମ୍ପାଇଁ ମୋତେ ଦେବେ କଲେ ପୁଚ୍ଛା। ପୂର୍ବକାଳେ ଆପଣ ତ ବଳି ଯାଗଶାଳୀ, ତ୍ରିବିକ୍ରମ ରୂପ ଧରି ଥିଲ ଅବହେଳେ। ପାଦକରେ ବସୁମତୀ ଦ୍ୱିପାଦରେ ସ୍ୱର୍ଗ, ଆଚ୍ଛାଦି ନାଭିରୁ ପାଦେ ଜାତ କଲ ବେଗ। ବଳିକି ଚାପିଣ ସେ ପାଦରେ ରସାତଳେ, ଏ ରୂପେ ଦେବଙ୍କୁ ଉଦ୍ଧାରିଛ କାଳେ କାଳେ। ତୁମ୍ଭ ପାଦ ପଦ୍ମୁ ଜନମନ୍ତେ ସୁରାସୁର, ତେବେ ସେ ପବିତ୍ର ହୋଇଲା ଏ ତିନିପୁର। ପ୍ରହ୍ଲାଦ ଛଳେ ହେଲେ ନୃସିଂହାବତାର, ସୁତୀକ୍ଷ୍ଣ ନଖରେ ପନ୍ତି ଦିଶେ ଭୟଙ୍କର। ସେ ନଖରେ ହିରଣ୍ୟର ଶରୀର ବିଦାରି, ଆପଣେ ତ୍ରିପୁର ରକ୍ଷା କଲ ନରହରି। ମଧୁ କୈଟଭର ଯେ ଘେନିଲ ଜୀବନ, ତେଣୁ ତୁମ୍ଭ ନାମ ହେଲା ଶ୍ରୀମଧୁସୂଦନ। ବ୍ରହ୍ମାଙ୍କ ମୁଖରୁ ଶୁଣି ଏମନ୍ତ ବଚନ, ପ୍ରୀତି ଭରେ ପ୍ରୀତିବାକ୍ୟ ଦେଲେ ଜନାର୍ଦ୍ଦନ। ଯାହା କହୁଅଛି ବ୍ରହ୍ମ ତା ଅଟଇ ସତ, ଅନେକ ଅସୁର ଆମ୍ଭେ କରିଛୁ ନିହତ। ବଳିକି ଚାପିବା କଥା କେ ମିଥ୍ୟା ବୋଲିବ, ଆବର କରିଛୁ ନାଶ ଅନେକ ଦାନବ। ସେମାନଙ୍କ ଠାରୁ ବଡ଼ ଏ ତ୍ରିପୁରାସୁର, ତ୍ରୈଲୋକ୍ୟ ଜିଣିଲା ତୁମ୍ଭ ତହୁଁ ପାଇ ବର। ଦେବତାଙ୍କୁ ଜୟ କଲା କିଞ୍ଚିତ ସମରେ, କାହାରି ଆୟୁଧ ଦେଖ ରହି ନାହିଁ କରେ। ଦୀନଜନ ପ୍ରାୟ ହୋଇଛନ୍ତି ଦେବଗଣ, ତଥାପି ସେ ଶାନ୍ତ ନୁହେଁ କରେ ଦୁଷ୍ଟପଣ। ବୋଲୁଛି ତୁମ୍ଭଙ୍କୁ ନିଶ୍ଚେ କରିବି ବିନାଶ, ଶତ୍ରୁ ଶେଷ କରି ଆଉ ନ ରଖିବ ଲେଶ। ଏହି ରୂପେ ହୃଦୟରେ ଭାଳି ସେ ଦୁର୍ବୃତ୍ତ, ସକଳ ପ୍ରକାରେ ହୋଇଅଛି ଦୃଢ଼ଚିତ୍ତ। ଇନ୍ଦ୍ର କରୁ ଛଡ଼ାଇଣ ବଜ୍ର ନେଲା ସେହି, ବିହାର କରୁଛି ଐରାବତକୁ ଆରୋହି। ସ୍ୱର୍ଗପୁରେ ସାର ଯେଉଁ ଉଚ୍ଚୈଃଶ୍ରବା ହୋୟ, ଆପଣାର କଲା ତାହା ହୋଇଣ ନିର୍ଭୟ। ଆବର କହିବା କେତେ ନାମମାନ ଧରି, ହରିଲା ପତିବ୍ରତାଙ୍କୁ ସତୀ ଆଦି କରି। କୁବେରକୁ ଜିଣି ନେଲା ପୁଷ୍ପକ ବିମାନ, ରତ୍ନାବଳୀ ଗଦା ତୁଲେ ଶ୍ରେଷ୍ଠ ନିଧିମାନ। ମହିଷ ତୁଲେ ଯମର କାଳଦଣ୍ଡ ନେଲା, ବରୁଣ ହସ୍ତରେ ପାଶ ରଖାଇ ନ ଦେଲା। ଚନ୍ଦ୍ର ସୂର୍ଯ୍ୟ ଦୁହିଁଙ୍କର ବାଟ ଦେଲା ରୁନ୍ଧି, ଆକୁଳ ହୋଇଉଛି ପୃଥିବୀ ତା ଭୟରେ କାନ୍ଦି। ଦେବଙ୍କୁ ସ୍ୱର୍ଗରୁ ତଡ଼ି ଦିଅନ୍ତେ ସେ ଡରି, କ୍ଷୀରସିନ୍ଧୁ ତୀର୍ଥେ ମୋତେ କରିଲେ ଗୁହାରି। ସେ କାଳେ ତ୍ରିପୁର ତହିଁ ହୋଇ ପରବେଶ, ଦେବତାମାନଙ୍କୁ ପୁଣି ଦେଲା ଘୋର ତ୍ରାସ। ତାହା ଜାଣି ଅଇଲି ମୁଁ ଚକ୍ର ଧରି କର, ଗରଜି ଉଠିଲା ମୋତେ ଦେଖନ୍ତେ ତ୍ରିପୁର। ଇନ୍ଦ୍ରଠାରୁ ବଜ୍ର ନେଇ ଧରିଥିଲା କର, କୋପେ ପ୍ରହାରିଲା ତାହା ମୋର ହୃଦୟର। ମୋ ହୃଦରେ ବାଜି ବଜ୍ର ହୋଇଯାନ୍ତେ ଚୂର୍ଣ୍ଣ, ଦୈତ୍ୟର କଣ୍ଠକୁ ପେଶିଲି ମୁଁ ସୁଦର୍ଶନ। ନୋହିଲା ତାହାର କିଛି ସୁଦର୍ଶନ ବାଜି, ବଳେ ସେ ଧରିଲା ମୋର ଚକ୍ରକୁ ଗରଜି। ଚକ୍ର ଧରି ଗୋଡ଼ାଇଲା ଯହୁଁ ନିଶାଚର, ଦେବଙ୍କୁ ଘେନିଣ ତହୁଁ ହେଲି ମୁଁ ଅନ୍ତର। ନିଷ୍ଠୁର ପାପାତ୍ମା ଅଟେ ସେ ଦୁଷ୍ଟ ଦୈତ୍ୟ, ତଦନ୍ତେ ଶେଷକୁ କଲା ତାଡ଼ନା ବହୁତ। କଳପ ବୃକ୍ଷର ଶାଖା ଭାଙ୍ଗି ପକାଇଲା, କ୍ଷୀର ସମୁଦ୍ରକୁ ସେହୁ ପିଇ ଶୁଖାଇଲା। ମାୟାରେ ଅନନ୍ତ ଯହୁଁ କଲେ ଅନ୍ଧକାର, ବାହୁଡ଼ି ଅଇଲା ତାହା ଦେଖି ନିଶାଚର। ଲକ୍ଷ୍ମୀ ଗରୁଡ଼ ଏ ଦୁହେଁ ରହିଛନ୍ତି ଏକା, ତେଣୁ ଦେବଙ୍କର ମନେ ଉପୁଜଇ ଶଙ୍କା। ସର୍ବବ୍ୟାପୀ ଅସୁର ଯେ ପବନହୁଁ ବେଗ, ତା ଭୟରେ ଋଷିଗଣ ନ କରନ୍ତି ଯାଗ। ବଜ୍ର ସହିତରେ ଚକ୍ର କରେ ଘେନି ଅଛି, ଦେଖି ଦେବତାଙ୍କ ମନେ ଭୟ ଯେ ହେଉଛି। ତୁମ୍ଭ ବରେ ମହାବଳଶାଳୀ ସେ ଅଟଇ, ଅଳ୍ପ ଦିନେ ଯଶୋବନ୍ତୀ ପୁର ସେ ନେବଇ। ନାନା କୌଶଳମାନ ମୋତେ ଜଣାଅଛି, କେବଳ ତୁମ୍ଭରି ଯୋଗେ ତାହାକୁ ଛାଡ଼ୁଛି। ତୁମ୍ଭ ବର ବ୍ୟର୍ଥ ହୋଇଯିବ ଭାବ ମନେ, ନ ମାରଇ ଅସୁରକୁ ଶୁଣ ସାବଧାନେ। ଶ୍ରୀବିଷ୍ଣୁ ମୁଖରୁ ଏହା ଶୁଣି ଦେବଗଣ, ମହାଭୟେ ଥରହର ହୋଇଲେ କପୁଣ। ଧାତା ବୋଇଲେ ହେ ପ୍ରଭୁ ଜଗତ ଠାକୁର, ଯାହା ପଛେ ଶାସ୍ତି ଦିଅ ସବୁ ଦୋଷ ମୋର। ବହୁ କଠୋର ସାଧନା ଦେଖି ଦଇତର, ଆଗ ପଛ ନ ବିଚାରି ଦେଲି ମୁହିଁ ବର। ଏପରି କହିଣ ଥର ହର ହେଲେ ଧାତ, କମ୍ପିଲା ତାହାଙ୍କ ଗାତ୍ର ଯେହ୍ନେ ରମ୍ଭା ପତ୍ର। ତା ଦେଖି ମନେ ବିସ୍ମୟ ସୁରପତି ହେଲେ, ଅଜ୍ଞାନ କ୍ଷେତ୍ରମୋହନ ଗୀତ ଯେ ରଚିଲେ। ବହୁତ ସୁନ୍ଦର ଭାବରେ ଏଠାରେ ଲେଖକ କ୍ଷେତ୍ରମୋହନ ବର୍ଣ୍ଣନା କରିଛନ୍ତି। ତ୍ରିପୁରାସୁର ଯେତେବେଳେ ବ୍ରହ୍ମାଙ୍କଠୁ ବର ପାଇଲା, ତାପରେ ସେ ପୁରା ଶକ୍ତିଶାଳୀ ହେଇଯାଇଛି। ସେ ସ୍ୱର୍ଗଲୋକକୁ ଯାଇକରି ଦେବଗଣଙ୍କୁ ହଇରାଣ କଲା ବହୁତ। ତାପରେ ସେମାନେ ସ୍ୱର୍ଗଲୋକ ଛାଡ଼ିକିରି ବିଷ୍ଣୁଙ୍କର ବୈକୁଣ୍ଠ ଭୁବନକୁ ଯାଇଛନ୍ତି। ସେଠାରେ ମଧ୍ୟ ସେ ଯାଇକରି ପହଞ୍ଚି ଯାଇଛି, ସେମାନଙ୍କୁ ହଇରାଣ କରିଛି। ତାପରେ ସମସ୍ତେ ମିଶି ସତ୍ୟଲୋକକୁ ଯାଇ ବ୍ରହ୍ମାଙ୍କ ସାଙ୍ଗରେ ବ୍ରହ୍ମାଙ୍କୁ ଗୁହାରି କରୁଛନ୍ତି ତ୍ରିପୁରାସୁରର ପରାକ୍ରମ ବିଷୟରେ। ସେ ସବୁ ଦେବଗଣଙ୍କୁ ଜୟ କରିକି, ତାଙ୍କୁ ପରାସ୍ତ କରିକିରି କୁବେରଠୁ ନେଇଗଲା ପୁଷ୍ପକ ବିମାନ, ଯମଙ୍କଠୁ ନେଇଗଲା ମହିଷ କାଳଦଣ୍ଡ, ବରୁଣ ହସ୍ତରୁ ପାଶ ନେଇଗଲା, ସୂର୍ଯ୍ୟଚନ୍ଦ୍ରଙ୍କର ରାସ୍ତା ବନ୍ଦ କରିଦେଲା। ଏହିପରି ତାର ଅତ୍ୟାଚାର ସହି ନ ପାରିକିରି ବ୍ରହ୍ମାଙ୍କୁ ଯାଇକିରି ଗୁହାରି କରିଛନ୍ତି। ଆଉ ବ୍ରହ୍ମା ସେତେବେଳେ ନିଜକୁ ଭୁଲ ବୋଲିକିରି ବୁଝିଛନ୍ତି। ବ୍ରହ୍ମା କହୁଛନ୍ତି ଯେ ସେ ଏତେ ବଡ଼ ତପସ୍ୟା କଲା, ମୁଁ ଆଉ କିଛି ଆଗ କଥା ନ ବୁଝି ନ ବିଚାରି ତାକୁ ବରଦାନ କରିଦେଇଦେଲି। ଆଜିର କଥାରେ ଏତିକି। କାଲିକି ଆମେ ଶ୍ରବଣ କରିବା ସବୁ ଦେବଗଣ ମିଶିକି କୈଳାସପୁରକୁ ଯାଇକି ଶିବଙ୍କୁ କିପରି ଗୁହାରି କରିଛନ୍ତି। ତେବେ ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରିଦିଅନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ, କାହିଁକିନା ଭଗବାନଙ୍କର କଥା ଆମେ ଯେତେ ପ୍ରଚାର କରିବା ତ ସେତେ ଭଗବାନଙ୍କର କୃପା ଦୃଷ୍ଟି ଓ ଆଶୀର୍ବାଦ ଲାଭ କରିପାରିବା। ଓ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ହର ହର ମହାଦେବ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଶ୍ରାବଣ ମାସରେ ଶିବ କଥା ଶ୍ରବଣ କରିବା ହେଉଛି ବହୁତ ବଡ଼ ପୁଣ୍ୟର କଥା। ତେବେ ଆଜି ପାଇଁ ଏତିକି। ଓମ୍ ନମଃ ଶିବାୟ।